ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ ପୁରୀ ସହରର ବାସିନ୍ଦାଙ୍କ ଦାବିକୁ ଆଂଶିକ ଭାବେ ମାନିଥିଲା ଶ୍ରୀମନ୍ଦିର ପ୍ରଶାସନ। ତଦନୁଯାୟୀ ନଭେମ୍ବର 1 ତାରିଖଠାରୁ ପଶ୍ଚିମ ଦ୍ୱାର ବାଟେ ପୁରୀ ସହରବାସୀଙ୍କ ପ୍ରବେଶ ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନିକଟରେ ପ୍ରସ୍ତୁତ କରାଯାଇଥିବା ବ୍ୟାରିକେଡ ମଧ୍ୟ ଦେଇ ବାସିନ୍ଦାମାନେ କିଓସ୍କରେ ନିଜ ନିଜର ଆଧାର କାର୍ଡ ସମେତ କୋଭିଡ ଡବଲ ଡୋଜ୍ ଟିକା ସାର୍ଟିଫିକେଟ କିମ୍ବା RTPCR negative report ଦେଖାଇ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଶ୍ରୀମନ୍ଦିର ସହ ପୁରୀବାସୀଙ୍କ ରହିଛି ଅତ୍ୟନ୍ତ ଅନ୍ତରଙ୍ଗ ସମ୍ପର୍କ। ଦେବାଦେବୀଙ୍କ ନିମନ୍ତେ ଶୌଚ ଅଶୌଚ ସମୟରେ ଥିବା ଅବା ଘରକୁ ଅତିଥି ବନ୍ଧୁବର୍ଗ ଆସିଲେ କିମ୍ବା ଭୋଜି ଚାଲିଥିବା ସମୟରେ ନିଅଣ୍ଟ ଅନୁଭୂତ ହେଲେ ଶ୍ରୀମହାପ୍ରସାଦ କିଣିବା କିମ୍ବା ବରାଦ ଦେବା ନିମନ୍ତେ ଶ୍ରୀମନ୍ଦିରର ଭିତରକୁ ଯିବା ଆବଶ୍ୟକ ହୁଏ। ପିଲାଛୁଆଙ୍କ ଜନ୍ମଦିନର ପାଲା ପୂଜା ପାଇଁ ବେଢ଼ାରେ ଥିବା ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିରକୁ ମଧ୍ୟ ଯିବା ଆବଶ୍ୟକ ହୋଇଥାଏ। ଅନେକ ବାସିନ୍ଦା ତ ନିୟମିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ମାତ୍ର ଏ ସବୁଥିରେ ଲାଗିଥିଲା ପ୍ରଶାସନିକ ରୋକ। ଖାଲି ଏବେ ରାଜ୍ୟ ସରକାରଙ୍କ ଐତିହ୍ୟ ବା ସୌନ୍ଦର୍ଯ୍ୟକରଣ ଯୋଜନା ସମୟରେ ନୁହେଁ, ଶହ ଶହ ବର୍ଷ ଧରି ଯବନ ଆକ୍ରମଣ ଓ ମରହଟା ବ୍ରିଟିଶଙ୍କ ଶାସନ ସମୟରେ ମଧ୍ୟ ମହାପ୍ରଭୁଙ୍କ ନିମନ୍ତେ ତ୍ୟାଗ ଏପରିକି ବଳିଦାନ ଦେଇଥିବା ପୁରୀବାସିନ୍ଦାଙ୍କ ଦାବି ଥିଲା ଯେ ରାଜ୍ୟ ସରକାର ସ୍ଥାନୀୟ ବାସିନ୍ଦାଙ୍କୁ ସମସ୍ତ ଚାରିଦ୍ୱାର ପଟେ ପ୍ରବେଶ ଓ ପ୍ରସ୍ଥାନର ସୁବିଧା ଦିଅନ୍ତୁ। କିଛି ବାସିନ୍ଦା ସହରବାସୀଙ୍କ ଶ୍ରୀମନ୍ଦିର ପ୍ରବେଶ ପାଇଁ ଆରମ୍ଭ ହୋଇଥିବା ନୂତନ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସତ, ମାତ୍ର ଘରେ ବା ଅନ୍ୟ କୌଣସି ସ୍ଥାନରେ ନିଜର ଜୋତା ଚପଲ ରଖି ଶ୍ରୀମନ୍ଦିରକୁ ଆସୁଥିବା ହରଚଣ୍ଡୀ ସାହି, ବାସେଳି ସାହି ଓ ମାର୍କଣ୍ଡେଶ୍ୱର ସାହି ଆଦି ଶ୍ରୀମନ୍ଦିରର ପଛପାର୍ଶ୍ୱ ଅଞ୍ଚଳର ଅଣସେବକ ବାସିନ୍ଦାମାନଙ୍କୁ ଏହି ନୂତନ ବ୍ୟବସ୍ଥା କିଛି ଆଶ୍ୱସ୍ତ କରିଥିଲେ ମଧ୍ୟ ସହରର ଅନ୍ୟ ଅଞ୍ଚଳର ବାସିନ୍ଦାମାନେ ଏହି ଅଧିକ କଷ୍ଟକର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନାପସନ୍ଦ କରିଥିବା ଜଣାଯାଇଛି।
ପଶ୍ଚିମ ଦ୍ୱାର ରହିଛି, ଏଇଠି ମୋ ଘର ସାମ୍ନାରେ ଏଇଠି। ବହୁତ ଖୁସି, ବହୁତ ଖୁସି। ମୁଁ 2 ମାସ ହେଲା ଦର୍ଶନ କରିପାରୁନି, ବହୁତ ଖୁସି ମୁଁ ହେଇଛି। ଜଲ୍ଦି ଜଲ୍ଦି ଗାଧେଇକି ସେ ଆଳତି ପରେ ଛାଡୁଛି ତ ତାକୁ ଅପେକ୍ଷା କରୁଛି। 6:30 ବଜେ ବାହାରିକି ଆଉଛି। ଏଇଟା ମୋ ଘର ସାମ୍ନାରେ। ବହୁତ ଖୁସି।
ମୋ ନାଁ କୃଷ୍ଣ ସେନାପତି, ପଥୁରିଆ ସାହି, ପୁରୀ।
ଘର ଏଟା ଦେଖିଛନ୍ତି ଏଇ ବ୍ୟବସ୍ଥା କେମିତି, ଆପଣଙ୍କୁ କେମିତି ଲାଗୁଛି ବ୍ୟବସ୍ଥାଟା?
ବ୍ୟବସ୍ଥା ତ ଆଜିଠାରୁ ଆରମ୍ଭ ହେଇଛି।
ଆଜ୍ଞା।
ଲୋକ ଭିଡ଼ ଜମିଲେ ଜଣାପଡ଼ିବ ଯେ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେବ କିମ୍ବା ନାହିଁ।
ହୁଁ।
ପୁରୀ ଲୋକ ତ ମୋଷ୍ଟଲି ଦର୍ଶନ କରି ଆସିଛନ୍ତି ସିଂହଦ୍ୱାର ପଟେ, ତଥାପି ଯେଉଁମାନେ ସୁବିଧା ପାଉଛନ୍ତି ଏପଟେ ଯିବା ଆସିବା କରୁଛନ୍ତି।
ଆଜ୍ଞା।
ଫିର୍ ବି it is all right for the time. ଆଉ ଆଗୁଆ ହେବାର ଥିଲା।
ନା ଆପଣ।
ଏଇଟା ପୁରୀ ଲୋକ ପାଇଁ ଯେମିତି ଗୋଟେ ସ୍ପେଶାଲ ଦର୍ଶନ ହେଇଥିଲା, ସେମିତି ଗୋଟେ ଯୋଡ଼େ ଗେଟ୍ ଖୋଲିବାର ଆବଶ୍ୟକ ଥିଲା। ପ୍ରସ୍ତୁତି ଠିକ୍ ଅଛି ମୋଟାମୋଟି ଭାବରେ, କିନ୍ତୁ ତାର ରେକ୍ଟିଫିକେସନ୍ ହେଇପାରିବ ଯଦି ଭିଡ଼ ହେବ କିମ୍ବା ତାର କିଛି ଅସୁବିଧାର ସମ୍ମୁଖୀନ କରାଯିବ ତାହେଲେ।
ମୁଁ ପୁରୀର ମାର୍କଣ୍ଡ ସାହିର। ଏଇଟା ସୁବିଧା ହେଲା କ'ଣ, ପୂର୍ବ ଦ୍ୱାର ଆମେ ଆସିଲା ବେଳେ କ'ଣ ବହୁତ ଗହଳି ହୁଏ, ତ ଆମେ ଜଣା ପଡ଼ୁନାହିଁ ଯେ ଆମେ ବାହାର ଲୋକଙ୍କ ସାଙ୍ଗରେ ଆମେ ବି ଆସୁ, ତ ଲେଟ୍ କରିକି ଘରକୁ ଫେରିଲା ବେଳକୁ ଲେଟ୍ ହୁଏ କି ଆମେ ଘର ପାଖର ହେଇକି ବି ଆମେ ଲାଇନ୍ କରିକି ଆସୁ। ତ ସେଇଥିପାଇଁକା ଆମ ପାଇଁ ସୁବିଧାଟା ହେଲା କ'ଣ, ଆମେ ପଶ୍ଚିମ ଦ୍ୱାର ଆସୁଛୁ ପଛ ଦର୍ଶନ କରିବା ପାଇଁକା। ଏଇ ସୁବିଧା ଯୋଉ ହେଲା, ଭଲ ଲାଗିଲା।
ହଁ, ମୁଁ ବର୍ଷା, ଏଇ ମାର୍କଟ ସାହି ଘର।
ନାଇଁ, ଆଜି ଏକାଦଶୀ, ଆଜି ବଡ଼ ଏକାଦଶୀ ନାଇଁ, ଏକାଦଶୀ ଆଜି। କିନ୍ତୁ ବହୁତ ଖୁସି ଲାଗୁଛି ଯାହା ପୂର୍ବ ଦ୍ୱାର ପଟେ ଆମେ ଆସିଥିଲୁ ଦର୍ଶନ କରିବା ପାଇଁ, ଟିକେ ଗହଳି ରହୁଥିଲା, ମାନେ ପାଖ ଘରେ ହେଇକି ବି ଟିକେ ଲାଇନ୍ ଠିଆ ହେବାକୁ ପଡୁଥିଲା। କିନ୍ତୁ ଏଇ ବ୍ୟବସ୍ଥାଟା ଯୋଉଟା ହେଇଛି ଆମ ଲୋକାଲ ଲୋକ ପାଇଁ ବହୁତ ଭଲ ହେଇଛି। ଆଉ ସେଥିପାଇଁ ପ୍ରଶାସନକୁ ବି ଆମେ ଧନ୍ୟବାଦ ଦଉଛୁ, ଯାହା ହଉ ଆମ ପାଇଁ କିଛି ସୁବିଧା କରିଥିବାରୁ। ଆମେ ଜଲ୍ଦି ଆସି ଜଲ୍ଦି ଦର୍ଶନ କରି ବି ଦିଅଙ୍କୁ ଯାଇପାରିବୁ।
କିନ୍ତୁ ଏଠି
ହଁ, ସେଇଟା ତ ଜରୁରୀ ସବୁଠୁ, କାରଣ ଏବେ ଯୋଉ ସିଚୁଏସନ୍ ଚାଲିଛି ସେଥିପାଇଁ କି ତ ଜରୁରୀ। ବଟ୍ କିନ୍ତୁ ଭଲ ସୁବିଧା ହେଇଛି, ଭଲ।
କଣ ଦେଖେଇଲେ ପ୍ରମାଣପତ୍ର?
ଆମେ ଆଧାର କାର୍ଡ଼ ଦେଖେଇଛୁ ଆଉ କୋଭିଡ ରିପୋର୍ଟ ଦେଖେଇଛୁ, ଦେଖିକି ଆସିଛୁ।
ଆଉ।